ଆସିବା ସମ୍ପୂର୍ଣ୍ଣ ଖବର ଉପରକୁ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବିହାରର ସାର୍ପ ସୁଟର ପୀତବାସଙ୍କୁ ଗୁଳି କରି ନଥିବା ସୂଚନା। ବିହାରର ସାର୍ପ ସୁଟର ମାନେ ଗୁଳିମାଡ଼ କରିବାରେ ବିଫଳ ହୋଇଥିଲେ, ଆଉ ପରେ ଗଞ୍ଜାମର କିଛି ଅପରାଧୀ ଗୁଳିମାଡ଼ କରିଥିବା ନେଇ ସୂଚନା। ବ୍ରହ୍ମପୁର ଉପକଣ୍ଠରେ ଥିବା ଏକ ଗାଁର ସାର୍ପ ସୁଟର ମାନେ ହିଁ ପୀତବାସଙ୍କୁ ଗୁଳି କରିଥିବା ଜଣାପଡ଼ିଛି। ଅଟକଠାରୁ ଦୁଇଟି ବନ୍ଧୁକ ଜବତ ହୋଇଥିବା ମଧ୍ୟ ସୂଚନା ରହୁଛି। ପୁରୀ ବେଳାଭୂମି ନିକଟରୁ ଗୋଟିଏ ବନ୍ଧୁକ ଜବତ ହୋଇଥିବା ବେଳେ ଅନ୍ୟ ଜଣେ ଅପରାଧୀଙ୍କ ଠାରୁ ଆଉ ଏକ ବନ୍ଧୁକ ଜବତ ହୋଇଥିବା ସୂଚନା ରହୁଛି। ଗଞ୍ଜାମର ସାର୍ପ ସୁଟର ପୋଲିସ କବ୍ଜାରେ ଥିବା ମଧ୍ୟ ସୂଚନା ରହୁଛି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ବିହାରର ସାର୍ପ ସୁଟର ପୀତବାସଙ୍କୁ ଗୁଳି କରିନଥିବା ସୂଚନା। ଯାହା ପୂର୍ବରୁ ପୂର୍ବାନୁମାନ କରୁଥିଲା ପୋଲିସ ଯେ ସାର୍ପ ସୁଟର ମାନେ ବିହାରରୁ ଆସି ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲେ, ତେବେ ସେଭଳି ହୋଇନଥିବା ପୋଲିସ କହୁଛି। ବିହାରର ସାର୍ପ ସୁଟର ମାନେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରିବାରେ ବିଫଳ ହୋଇଥିଲେ। ପରେ ଗଞ୍ଜାମର କିଛି ଅପରାଧୀ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରିଥିବା ନେଇ ସୂଚନା ରହୁଛି। ବ୍ରହ୍ମପୁର ଉପକଣ୍ଠରେ ଥିବା ଏକ ଗାଁର ସାର୍ପ ସୁଟର ମାନେ ହିଁ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଅଟକଠାରୁ ଦୁଇଟି ବନ୍ଧୁକ ମଧ୍ୟ ବର୍ତ୍ତମାନ ଜବତ ହୋଇଥିବା ସୂଚନା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ଆସି ପହଞ୍ଚୁଛି, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଫାୟାରିଂ ହୋଇଥିବା ବନ୍ଧୁକ ମଧ୍ୟ ବର୍ତ୍ତମାନ ପୋଲିସ ଜବତ କରିଛି। ପୁରୀ ବେଳାଭୂମି ନିକଟରୁ ଗୋଟିଏ ବନ୍ଧୁକ ଜବତ ହୋଇଥିବା ବେଳେ ଅନ୍ୟ ଜଣେ ଅପରାଧୀଙ୍କ ଠାରୁ ଆଉ ଏକ ବନ୍ଧୁକ ମଧ୍ୟ ଜବତ ହୋଇଥିବା ସୂଚନା ରହୁଛି। ଦୁଇଟି ବନ୍ଧୁକ ଯାହା ଉପରୁ ପୀତବାସଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରାଯାଇଥିଲା, ସେଇ ଦୁଇଟି ବନ୍ଧୁକ ବର୍ତ୍ତମାନ ପୋଲିସ ଜବତ କରିଥିବା କହୁଛି। ଗଞ୍ଜାମର ସାର୍ପ ସୁଟର ପୋଲିସ କବ୍ଜାରେ ବର୍ତ୍ତମାନ ରହିଥିବା ସୂଚନା ରହୁଛି। ପୂର୍ବରୁ ଯେଉଁଭଳି ଭାବରେ ପୋଲିସ କହିଥିଲା ଯେ ଯେଉଁ ଅପରାଧୀମାନେ ପୀତବାସ ପଣ୍ଡାଙ୍କ ଉପରକୁ ଗୁଳି ଚଳାଇଛନ୍ତି ସେଇ ସାର୍ପ ସୁଟରମାନେ ବିହାରରୁ ଆସିଥିଲେ ବୋଲି, କିନ୍ତୁ ସେଭଳି କିଛି ହୋଇନାହିଁ। ବିହାରରୁ ଆସିଥିବା ସାର୍ପ ସୁଟରମାନେ ପୀତବାସ ପଣ୍ଡାଙ୍କୁ ଗୁଳି କରିବାରେ ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜାମର ଯେଉଁ ଅପରାଧୀ ରହିଛନ୍ତି ସେଇ ଅପରାଧୀ ମାନେ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିବା ନେଇ ସୂଚନା ରହୁଛି। ଏବଂ ଆଉ ଏକ ବଡ଼ ଖବର ହେଉଛି, ପୀତବାସ ପଣ୍ଡାଙ୍କୁ ଗୁଳି କରାଯାଇଥିବା ବନ୍ଧୁକ ମଧ୍ୟ ଯେଉଁ ଦୁଇଟି ବନ୍ଧୁକରୁ ପୀତବାସ ପଣ୍ଡାଙ୍କୁ ଗୁଳି କରାଯାଇଥିଲା, ସେ ଦୁଇଟି ବନ୍ଧୁକ ବର୍ତ୍ତମାନ ମଧ୍ୟ ପୋଲିସ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ରହିଛନ୍ତି। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଖୁଲାସା ଯେ ବିହାରରୁ ଯେଉଁ ସାର୍ପ ସୁଟର ଆସିଥିଲେ ସେମାନେ ପୀତବାସ ପଣ୍ଡାଙ୍କୁ ଗୁଳି କରିବାରେ ବିଫଳ ହୋଇଥିଲେ, ତେଣୁ ଗଞ୍ଜାମର ଅପରାଧୀମାନେ ଏଭଳି ବଡ଼ କାଣ୍ଡକୁ ଘଟାଇଛନ୍ତି।
ଦେଖନ୍ତୁ ତପନ, ନିଶ୍ଚିତ ଭାବେ ଯେଭଳି ଭାବେ ପାଖାପାଖି 7ରୁ 8 ଦିନ ପୂର୍ବରୁ ସିସିଟିଭି ଜରିଆରେ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ବିହାର ଲିଙ୍କ ଅଛି ଏହି ହତ୍ୟା ଘଟଣାରେ ଏବଂ ଏହାକୁ ନେଇ ଯେଉଁ ୟୁପିଆଇ ଟ୍ରାଞ୍ଜାକ୍ସନ ହୋଇଥିଲା, ସେହି କ୍ରମରେ ମଧ୍ୟ ବିହାର ଅଞ୍ଚଳରୁ ପାଖାପାଖି 3 ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଥିଲା ଏବଂ ବ୍ରହ୍ମପୁରର ଏକ ଅଜ୍ଞାତବାସରେ ଅଟକ ରଖି ପଚରାଉଚରା କରାଯାଇଥିଲା। ଏବଂ ପଚରାଉଚରା କରିବା ଥିବା ପରେ ଧୀରେ ଧୀରେ ସ୍ପଷ୍ଟ ହେଲା ଯେ ବର୍ତ୍ତମାନ ଯେ ଯେଉଁମାନେ ବିହାରରୁ ଆସିଥିଲେ ଏବଂ ସେମାନଙ୍କୁ କିଛି ସୁପାରି ଦିଆଯାଇଥିଲେ, କିନ୍ତୁ ସେମାନେ ଫେଲ୍ ମାରିଥିଲେ। ବିହାର ଯେଉଁମାନେ ଆସିଥିଲେ ଯୁବକମାନେ, ସେମାନେ ସାର୍ପ ସୁଟର ଥିଲେ ଯଦିଓ, କିନ୍ତୁ ସେମାନେ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ନଥିଲେ। ଏବଂ ଅନ୍ୟପଟେ ଯଦି ଯାହାକି ସୂଚନା ମିଳୁଛି, ଗଞ୍ଜାମ ଜିଲ୍ଲାର ଏକ ଗାଁର କିଛି ଯେଉଁମାନେ ଯୁବକ ରହିଛନ୍ତି, ଯେଉଁମାନଙ୍କର ନାଁରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି, ସେମାନେ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିବା ନେଇ ମଧ୍ୟ ସୂଚନା ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ସାର୍ପ ସୁଟର ରହିଥିବା ମଧ୍ୟ ସୂଚନା। ସେମାନେ ମଧ୍ୟ ପୂର୍ବରୁ ଏଭଳି କାର୍ଯ୍ୟରେ, ଯାହାକି ଅପରାଧିକ କାର୍ଯ୍ୟରେ ସେମାନେ ମଧ୍ୟ ଲିପ୍ତ ଥିବା ନେଇ ମଧ୍ୟ ସୂଚନା। ଏବଂ ଏହି ସୂଚନା ପାଇବା ପରେ ମଧ୍ୟ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ବାହାରୁ ମଧ୍ୟ ସେମାନଙ୍କୁ ଉଠେଇ ଆଣି ପୋଲିସ ମଧ୍ୟ ଜେରା କରୁଛି। ଏବଂ ସେଇ 2 ଜଣ ଅପରାଧୀଙ୍କ ଠାରୁ ଗୋଟିଏ ବନ୍ଧୁକ ଜବତ ହୋଇଥିବା ବେଳେ ଆଉ ଏକ ବନ୍ଧୁକ ଯାହାକି ପୁରୀ ଅଞ୍ଚଳର ପୁରୀ ସମୁଦ୍ର ବେଳାଭୂମି ନିକଟରୁ ମଧ୍ୟ ଜବତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ଅଧିକ ନିଜେ ବ୍ରହ୍ମପୁର ଏସପି ହିଁ ସାମ୍ବାଦିକ ସମ୍ମିଳନୀ କରିବା ପରେ ସ୍ପଷ୍ଟ ହେବ ଯେ କୋଉ ସୁଟର ଏବଂ ଏହା ସହିତ କୋଉ ଗନ୍କୁ ବ୍ୟବହାର କରି।
ତେବେ କୈଳାସ, ବ୍ରହ୍ମପୁର ଏସପି କେତେବେଳେ ସାମ୍ବାଦିକମାନଙ୍କୁ ବ୍ରିଫିଂ ଦେବେ ବା ସାମ୍ବାଦିକ ସମ୍ମିଳନୀ କରିବେ ସେ ବାବଦରେ କିଛି ଜଣା ପଡ଼ିଲାଣି ଆଉ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଯେଭଳି ଭାବେ ବିକ୍ରମ ପଣ୍ଡାଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଉଠେଇ ନେଇଥିଲା ଏବଂ ଉଠେଇ ନେବା ଘଟଣାକୁ ଯେଭଳି ଭାବେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କର ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି, ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଶେଷ ହେବା ପରେ ହିଁ ଯାହାକି ସାମ୍ବାଦିକ ସମ୍ମିଳନୀ ହେବା ନେଇ ଗୋଟେ ଆଶା ରହିଛି। କାରଣ ଘଟଣାକୁ ପାଖାପାଖି 17 ଦିନ ବିତିଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା କାହାକୁ ମଧ୍ୟ ପୋଲିସ ଗିରଫ ବୋଲି ଦର୍ଶାଯାଇ ନାହିଁ।
ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ନିଶ୍ଚିତ ଭାବେ ଆଇଜି ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯେ ଦିନେ କିମ୍ବା 2 ଦିନ ମଧ୍ୟରେ ଏହି ଘଟଣାର ଖୁଲାସା ହେବ, ପୀତବାସ ପଣ୍ଡାକୁ କିଏ ଏବଂ କାହିଁକି ଏଭଳି ଭାବେ ହତ୍ୟାକାଣ୍ଡ କରିଛି, ହତ୍ୟା କରିଛି, ସେ ନେଇ ମଧ୍ୟ ସ୍ପଷ୍ଟ ହେବ ବୋଲି।
ହଁ, ତେବେ କୈଳାସ, ଏଠି ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପୂର୍ବରୁ ପୋଲିସ ଦାବି କରୁଥିଲା ଯେ ବିହାରର ସାର୍ପ ସୁଟର ମାନେ ଆସି ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲେ, ତେଣୁ ସେ ସମୟରେ ବର୍ତ୍ତମାନ ବିହାରରୁ ସାର୍ପ ସୁଟରଙ୍କୁ ଉଠାଇ ଆଣି ପୋଲିସ ପଚରାଉଚରା କରୁଥିଲା। ପୋଲିସ ଗତକାଲି କହିଥିଲା ଯେ ଆଉ ଦିନେ ଦୁଇ ଦିନ ଭିତରେ ପୁରା ଘଟଣାର ଖୁଲାସା ହେବ। ଆଜି ପୋଲିସ କହୁଛି ଯେ ବିହାରର ସାର୍ପ ସୁଟର ମାନେ ପୀତବାସଙ୍କୁ ଗୁଳି କରିବାରେ ବିଫଳ ହୋଇଥିଲେ, ଗଞ୍ଜାମର ଯେଉଁ ଅପରାଧୀ ରହିଛନ୍ତି ସେମାନଙ୍କ ମାଧ୍ୟମରେ ପୀତବାସଙ୍କୁ ଗୁଳି କରାଯାଇଥିଲା। ଯେଉଁ ବନ୍ଧୁକ ବର୍ତ୍ତମାନ ଜବତ କରାଯାଇଛି, ବାଲିଷ୍ଟିକ ରିପୋର୍ଟ ଅନୁସାରେ ସେଇ ବନ୍ଧୁକରୁ ହିଁ ଗୁଳି ଫାୟାର ହୋଇଥିଲା। ପୋଲିସ ଏ ସମ୍ପର୍କରେ କିଛି କହୁଛି କି?
ଦେଖନ୍ତୁ, ବାଲିଷ୍ଟିକ ରିପୋର୍ଟ ସମ୍ପର୍କରେ ପୋଲିସ ଏଯାଏଁ କୌଣସି ପ୍ରକାର ସୂଚନା ଦେଇନାହିଁ ଯେ କୋଉ ବନ୍ଧୁକ ଦ୍ୱାରା ଯାହାକି ପୀତବାସ ପଣ୍ଡାକୁ ଗୁଳି କରାଯାଇଥିଲା। କିନ୍ତୁ ପୂର୍ବରୁ ଯେଭଳି ଭାବେ 9 mm ଗୁଳିକୁ ନେଇ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଥିଲା, ତା ପରବର୍ତ୍ତୀ ସମୟରେ ଏକ ଦେଶୀ ବନ୍ଧୁକରୁ ଗୁଳି ମଧ୍ୟ କରାଯାଇଥିବା ନେଇ ସୂଚନା ମିଳିଥିଲା ଏବଂ ଏହି ଦେଶୀ ବନ୍ଧୁକ ଯାହାକି ବିହାର ଅଞ୍ଚଳରୁ ମଧ୍ୟ ଆସିଥିବା ନେଇ ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ବିହାରକୁ ଯାଇ ମଧ୍ୟ ପୋଲିସ ଯେତେବେଳେ କିଛି ଲୋକଙ୍କୁ ଅଟକ ରଖିଛି, ତଥାପି ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଏହି ଘଟଣା ଉପରୁ ପରଦା ହଟୁଛି ଯେ ବିହାର ନୁହେଁ ବରଂ ଗଞ୍ଜାମ ଜିଲ୍ଲାର ମଧ୍ୟ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ନିୟୋଜିତ ଥିଲେ, ସେଇ ଗଞ୍ଜାମ ଜିଲ୍ଲାର ଅପରାଧିକ କାର୍ଯ୍ୟକଳାପରେ ନିୟୋଜିତ ଥିବା ଯୁବକମାନେ ହିଁ ପୀତବାସ ପଣ୍ଡାକୁ ଗୁଳିମାଡ଼ କରି ହତ୍ୟା କରିଛନ୍ତି ବୋଲି ସ୍ପଷ୍ଟ ହେଉଛି। ଏବଂ ଧୀରେ ଧୀରେ ଏନେଇ ମଧ୍ୟ ପରଦା ହଟୁଥିବା ବେଳେ ପୋଲିସ ମଧ୍ୟ ଏହି ଘଟଣାକୁ ନେଇ ଅଧିକ ସୂଚନା ଦେବ ବୋଲି ଆଶା ରଖାଯାଇଛି। ତପନ।
କୈଳାସ, ବର୍ତ୍ତମାନ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେହେତୁ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି ତାଙ୍କ ଘରୁ ଗତକାଲି ରାତି 11:30ରେ, ତାଙ୍କୁ ବର୍ତ୍ତମାନ କେଉଁଠି ରଖି ପଚରାଉଚରା କରାଯାଉଛି, ସେ ବାବଦରେ ଆଉ କିଛି ଅପଡେଟ୍ ଆସିଲାଣି?
ଦେଖନ୍ତୁ, ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ ଗତକାଲି ରାତି 11ଟା 30 ମିନିଟ ସମୟରେ ବ୍ରହ୍ମପୁରର ଯୋଉ ଗଜପତି ନଗର ରହିଛି, ଗଜପତି ନଗରର ବାସଭବନ ରହିଛି ବିକ୍ରମ ପଣ୍ଡାଙ୍କ, ସେଠାରୁ ତାଙ୍କୁ ଉଠେଇ ଆଣିଥିଲା ଏବଂ ଉଠେଇ ଆଣି ଯାହାକି ଆମ୍ବପୁଆର ଯୋଉ ରିଜର୍ଭ କାର୍ଯ୍ୟାଳୟ ରହିଛି ସେଠାରେ ଅଟକ ରଖି ପଚରା ଉଚରା କରାଯାଉଥିବା ସୂଚନା। ଏବଂ ଏହା ସହିତ ଯେଉଁମାନଙ୍କୁ ପୂର୍ବରୁ ଅଟକ ରଖାଯାଇଛି, ଜଣେ କର୍ପୋରେଟର, ଜଣେ ଯୁବ ନେତା ଏବଂ କିଛି ଅପରାଧୀ ଏବଂ କିଛି ସୁଟର, ସେମାନଙ୍କ ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯାଉଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏହି ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କର କଣ ସମ୍ପୃକ୍ତି ରହିଛି, ସାର୍ପ ସୁଟରମାନଙ୍କୁ କିଏ ଦେଇଥିଲା ଲକ୍ଷ ଲକ୍ଷ ଟଙ୍କା, ଏହି ଘଟଣାକୁ ନେଇ ବର୍ତ୍ତମାନ ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ନିଶ୍ଚିତ ଭାବେ ଆଶା ରଖାଯାଉଛି, ଯେହେତୁ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାକୁ ଯେହେତୁ ଉଠାଇ ଆଣିଥିଲା, ନିଶ୍ଚିତ ଭାବେ ଆଜି ଅପରାହ୍ନ ସୁଦ୍ଧା ଏହି ଘଟଣାର ପର୍ଦ୍ଦାଫାଶ ହେବ ଏବଂ କିଏ ଏବଂ କାହିଁକି ପୀତବାସ ପଣ୍ଡାକୁ ଏଭଳି ଭାବେ ଗୁଳିମାଡ଼ କରି ହତ୍ୟା କରିଥିଲେ ସେ ନେଇ ମଧ୍ୟ ସ୍ପଷ୍ଟ ହେବ ବୋଲି ଆଶା ରଖାଯାଉଛି। ତପନ।
ନିଶ୍ଚିତ ଭାବରେ କୈଳାସ, ଯଦି ଆମେ ଦେଖିବା ଯେଉଁ ସାର୍ପ ସୁଟରଙ୍କ କଥା ଏଠି କୁହାଯାଉଛି, ସେମାନଙ୍କ ପାଖରୁ କେତେ ମନି ଟ୍ରାଞ୍ଜାକ୍ସନ ହୋଇଥିଲା, ମନି ଟ୍ରେଲକୁ ଖୋଳତାଡ଼ କରିବା ପରେ ପୋଲିସ ବିହାର ଲିଙ୍କ ପାଇଥିଲା। ଏବେ କେଉଁ ଆଧାରରେ ପୋଲିସ କହୁଛି ଯେ ବର୍ତ୍ତମାନ ଏଇମାନେ ହିଁ ବା ଗଞ୍ଜାମର ଅପରାଧୀମାନେ ହିଁ ଏହି ହତ୍ୟାକାଣ୍ଡଟିକୁ ଘଟାଇଛନ୍ତି?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ଭାବେ ଗଣମାଧ୍ୟମକୁ ସୂଚାଇ ଦିଆଯାଇନି, ତଥାପି ମଧ୍ୟ ବିଶେଷ ସୂତ୍ରରୁ ଯାହାକି ସୂଚନା ମିଳୁଛି ଯେ ବିହାରର ଯେଉଁମାନେ ଆସିଥିଲେ ଯୁବକମାନେ ସେମାନେ ଫେଲ୍ ମାରିଥିଲେ। କାରଣ ପୀତବାସ ଜଣେ ଆଇନଜୀବୀ ସହିତ ଜଣେ ବିଜେପିର ନେତା ଥିଲେ ଏବଂ ବୈକୁଣ୍ଠ ନଗର ଭଳି ଜଣେ ଜନଗହଳିପୂର୍ଣ୍ଣ ସ୍ଥାନରେ ତାଙ୍କୁ ଏଭଳି ଭାବେ ଗୁଳିମାଡ଼ କରିବାରେ ସେମାନେ ଫେଲ୍ ହେଇଥିଲେ ଏବଂ ଏହା ସହିତ ପୂର୍ବରୁ ମଧ୍ୟ ତାଙ୍କୁ ପୀତବାସ ପଣ୍ଡାଙ୍କୁ ବାରମ୍ବାର ହତ୍ୟା କରିବା ନିମନ୍ତେ ମଧ୍ୟ ଯୋଜନା କରୁଥିଲା। ଏବଂ ଯେତେବେଳେ ବିହାର ଅଞ୍ଚଳ ଯୁବକମାନେ ଫେଲ୍ ହୋଇଥିଲେ ଏବଂ ସେହି ପ୍ରକାରେ ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ଯୁବକ ଯେଉଁମାନେ ଅପରାଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି ସେମାନଙ୍କୁ ଏଥିରେ ବ୍ୟବହୃତ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଆଉ କିଛି ସମୟ ପରେ ନିଶ୍ଚିତ ଭାବେ ଆଶା ରଖାଯାଉଛି ବ୍ରହ୍ମପୁର ଏସ୍ପି ମଧ୍ୟ ଏହି ଘଟଣା ନେଇ ଅଧିକ ଯାହାକି ସୂଚନା ଦେଇପାରନ୍ତି ବୋଲି ଆଶା ରଖାଯାଉଛି।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କୈଳାସ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଗୋଟିଏ ପଟେ ଜେରା କରୁଛି, ଆଉ ଗୋଟିଏ ପଟେ ବର୍ତ୍ତମାନ ପୋଲିସ ଏକ ବଡ଼ ଖୁଲାସା କରିଛି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ବିହାରର ସାର୍ପ ସୁଟରମାନେ ପୀତବାସ ପଣ୍ଡାଙ୍କୁ ଗୁଳି କରିନଥିବା ସୂଚନା। ବିହାରର ସାର୍ପ ସୁଟରମାନେ ପୀତବାସ ପଣ୍ଡାଙ୍କୁ ଗୁଳି କରିବାରେ ବିଫଳ ହୋଇଥିଲେ, ତେଣୁ ପରବର୍ତ୍ତୀ ସମୟରେ ଗଞ୍ଜାମର କିଛି ଅପରାଧୀ ଗୁଳିମାଡ଼ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଆଉ ବ୍ରହ୍ମପୁର ଉପକଣ୍ଠରେ ଥିବା ଏକ ଗାଁର ସାର୍ପ ସୁଟର ମାନେ ହିଁ ଏହି ପୀତବାସ ପଣ୍ଡାଙ୍କୁ ଗୁଳି କରିଥିବା ନେଇ ସୂଚନା। ତେବେ ଅଟକଠାରୁ ଦୁଇଟି ବନ୍ଧୁକ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ଜବତ କରିଛି ଏବଂ ଏହି ଦୁଇଟି ବନ୍ଧୁକରୁ ଗୋଟିଏ ବନ୍ଧୁକ ପୁରୀ ବେଳାଭୂମି ନିକଟରୁ, ଆଉ ଗୋଟିଏ ବନ୍ଧୁକ ଆଉ ଜଣେ ଅପରାଧୀଙ୍କ ଠାରୁ ବନ୍ଧୁକଟି ଜବତ କରାଯାଇଥିବା ନେଇ ସୂଚନା ରହୁଛି। ତେବେ ଅପେକ୍ଷା ରହୁଛି ବ୍ରହ୍ମପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀକୁ। ସେ ସାମ୍ବାଦିକ ସମ୍ମିଳନୀ ପାଖାପାଖି ଅପରାହ୍ନ ପରବର୍ତ୍ତୀ ସମୟ ଅପରାହ୍ନକୁ କରାଯାଇପାରେ। ତେଣୁ ଅପରାହ୍ନ ସମୟରେ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ଯଦି କରୁଛନ୍ତି, ସେ ସମୟରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେପଟେ ଗତକାଲି ରାତିରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଜେରା କରୁଛି। ପୋଲିସ ଚାରିଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବରିଷ୍ଠ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଜେରା କରୁଛି। ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ହେଉଛନ୍ତି ବିକ୍ରମ ପଣ୍ଡା। ଗଞ୍ଜାମ ଜିଲ୍ଲାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତଥା ବିଜେଡିର ସଭାପତି ଗଞ୍ଜାମ ଜିଲ୍ଲାରେ ବିକ୍ରମ ପଣ୍ଡାଙ୍କୁ ଗତକାଲି ରାତି 11:30 ସମୟରେ ତାଙ୍କ ଗଜପତି ନଗରସ୍ଥିତ ବାସଭବନରୁ ପୋଲିସ ଉଠାଇ ଆଣିଥିଲା। ଆଉ ଘର ଭିତରେ ପଶି ବିକ୍ରମକୁ ପୋଲିସ କିଛି ପଚରାଉଚରା କରିବା ପରେ ତୁରନ୍ତ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଥିଲା। ପୂର୍ବରୁ ଅଟକ ଥିବା ସାର୍ପ ସୁଟର, କର୍ପୋରେଟର, ରାଜନେତା ଆଉ ଅପରାଧୀମାନଙ୍କ ସହିତ ବିକ୍ରମ ପଣ୍ଡାଙ୍କୁ ମୁହାଁମୁହିଁ ପୋଲିସ ଜେରା କରୁଥିବା ସୂଚନା। ଚାରିଟି ପୋଲିସ ଗାଡ଼ି ସହିତ ବ୍ୟାପକ ପୋଲିସ ଫୋର୍ସ ଧରି ବିକ୍ରମ ପଣ୍ଡାଙ୍କ ଘରେ ପହଞ୍ଚିଥିଲା ତଦନ୍ତକାରୀ ଟିମ୍ ଏବଂ ରାତି 11:30 ସମୟରେ ବିକ୍ରମ ପଣ୍ଡାଙ୍କର ଘରେ ଥିବାବେଳେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ବିକ୍ରମକୁ ଉଠାଇ ନେବା ଖବର ପାଇବା ପରେ ତୁରନ୍ତ ଶହ ଶହ ସମର୍ଥକ ତାଙ୍କର ପହଞ୍ଚି ଯାଇଥିଲେ। ଆଉ ବିକ୍ରମକୁ ଏଭଳି ଉଠାଇ ନେବାକୁ ନେଇ ସମର୍ଥକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଥିଲା। ଏପଟେ ଘଟଣାକୁ ସହରର ସମସ୍ତ ଆଇନଜୀବୀ ବି ନିନ୍ଦା ମଧ୍ୟ କରିଛନ୍ତି ଏବଂ ଏପଟେ ବ୍ରହ୍ମପୁର ଏସ୍ପିଙ୍କର କାର୍ଯ୍ୟାଳୟ ବିଜେଡି ଘେରାଉ କରିବାର ସମ୍ଭାବନା ମଧ୍ୟ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ଥିବାରୁ ଶହ ଶହ ବିଜେଡି ନେତା ଓ କର୍ମୀ ସାରା ଜିଲ୍ଲାରୁ ଯୋଗ ଦେବାର ସୂଚନା ରହୁଛି। ତେଣୁ ପୋଲିସ ମଧ୍ୟ ସଜାଗ ରହିଛି। ଏପଟେ ପୂର୍ବରୁ ବିକ୍ରମଙ୍କର ପରିବାର ଲୋକେ, ବହୁ ଆଇନଜୀବୀ ଓ ବିଜେଡି ନେତା ଓ କର୍ମୀମାନେ ବୈଦ୍ୟନାଥପୁର ଥାନାରେ ମଧ୍ୟ ପହଞ୍ଚିଥିଲେ। ବୈଦ୍ୟନାଥପୁର ଥାନାରେ ଗଞ୍ଜାମ ଓକିଲ ସଂଘର ସଭାପତି ମନୋଜ ପଟ୍ଟନାୟକ ଥାନାରେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଫୋନ୍ ଯୋଗେ କଥା ମଧ୍ୟ ହୋଇଥିଲେ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଏହା ସହିତ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ତଦନ୍ତକାରୀ ଟିମ୍ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କର ଘରେ ପହଞ୍ଚି ରାତି 11:30 ସମୟରେ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଏ ଖବର ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ଗହଣରେ ପହଞ୍ଚିବା ପରେ ତୁରନ୍ତ ସେମାନେ ଘଟଣାକୁ ନିନ୍ଦା କରିବା ସହିତ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ। କାହିଁକି ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କୁ ଏଭଳି ଭାବରେ ଉଠାଇ ନେଲା ପୋଲିସ, କ'ଣ କାରଣ ରହିଥାଇପାରେ, ସେ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି ବିକ୍ରମ ପଣ୍ଡାଙ୍କର ସମର୍ଥକମାନେ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତାକୁ ନଜର ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କାରଣ ବିକ୍ରମ ପଣ୍ଡା ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି। ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ କେଉଁଭଳି ପରିସ୍ଥିତିରେ ପୋଲିସ ରାତି ଅଧରେ ତାଙ୍କୁ ତାଙ୍କ ଘରୁ ଉଠାଇ ନେଲା, ତାହାକୁ ନେଇ ତାଙ୍କ ସମର୍ଥକଙ୍କ ଗହଣରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏପଟେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଜେରା ମଧ୍ୟ ଜାରି ରଖିଛି। ସାମ୍ନାସାମ୍ନି ଜେରା କରାଯାଉଛି, ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା। ଯେଉଁ କର୍ପୋରେଟର ଏବଂ ସାର୍ପ ସୁଟର ମାନେ ପୋଲିସ କବ୍ଜାରେ ଏବେ ବି ରହିଛନ୍ତି, ସେମାନଙ୍କ ସହିତ ସାମ୍ନାସାମ୍ନି ପୋଲିସ ଜେରା କରୁଥିବା ସୂଚନା। ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏଭଳି ପରିସ୍ଥିତିରେ ଉଠାଇ ନେବା ପରେ ତାଙ୍କ ସମର୍ଥକଙ୍କ ଗହଣରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ରାତି 11ଟାରେ 11:30 ସମୟରେ ଗଜପତି ନଗରସ୍ଥିତ ତାଙ୍କ ବାସଭବନରୁ ପୋଲିସ ଅଚାନକ ପହଞ୍ଚିଥିଲା। ପୋଲିସ ଅଚାନକ ପହଞ୍ଚି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଘର ଭିତରେ ପଶି ବିକ୍ରମଙ୍କ ସହିତ କିଛି କଥାବାର୍ତ୍ତା କରିବା ପରେ ତୁରନ୍ତ ପୋଲିସ ତାଙ୍କ ସହିତ ନେଇଯାଇଥିଲା। ପୂର୍ବରୁ ଅଟକ ଥିବା ଯେଉଁ ସାର୍ପ ସୁଟର, ଯେଉଁମାନେ ବିହାରରୁ ଗିରଫ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କର୍ପୋରେଟର, ରାଜନେତା, ଅପରାଧୀଙ୍କ ସହିତ ବିକ୍ରମକୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯାଉଥିବା ସୂଚନା। ଯେଉଁ ବିହାରରୁ ସାର୍ପ ସୁଟର ମାନେ ଗିରଫ ହୋଇଥିଲେ, ସେଇ ସାର୍ପ ସୁଟର ମାନେ ଏହି ଘଟଣାରେ ମଧ୍ୟ ଫେଲ୍ ମାରିଥିଲେ ପୀତବାସ ପଣ୍ଡାଙ୍କୁ ଗୁଳି କରିବାରେ। ତେଣୁ ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାର ଅପରାଧୀଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା ପୀତବାସ ପଣ୍ଡାଙ୍କୁ ଗୁଳି କରିବାରେ। ତେଣୁ ଏହି ଘଟଣାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖିଅ ଧୀରେ ଧୀରେ ଖୋଲୁଛି। ପୋଲିସ ମଧ୍ୟ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ସାମ୍ନାକୁ ଆଣୁଛି। ଯାହା ଅପେକ୍ଷା ରହିଛି ଦକ୍ଷିଣାଞ୍ଚଳ ଆଇଜି ଏବଂ ବ୍ରହ୍ମପୁର ଏସ୍ପିଙ୍କର ପ୍ରେସମିଟ୍କୁ। ତେବେ ପୋଲିସ ପରବର୍ତ୍ତୀ ସମୟରେ ପ୍ରେସମିଟ୍ରେ କ'ଣ ତଥ୍ୟ ରଖୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ପୋଲିସ ଗତକାଲି କହିଥିଲା ଯେ ଆମେ ତଦନ୍ତର ଶେଷ ପଏଣ୍ଟରେ ପହଞ୍ଚିଗଲୁଣୁ ବା ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲୁଣୁ। ଖୁବ୍ ଶୀଘ୍ର ଅପରାଧୀ କିଏ, କେଉଁମାନଙ୍କ ମାଧ୍ୟମରେ ଏତେ ବଡ଼ ଅପରାଧ କାଣ୍ଡ ଘଟାଯାଇଥିଲା ତାହା ମଧ୍ୟ ପୋଲିସ ଜାଣିବାକୁ ପାଇସାରିଛି ବୋଲି ପୋଲିସ ଗତକାଲି କହିଥିଲା। ତେଣୁ ଆଜି ଏତେ ବଡ଼ ଖୁଲାସା ଏବଂ ଜଣେ ବରିଷ୍ଠ ରାଜନେତାଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା କରିବା, ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତିଙ୍କୁ ପୋଲିସ ଉଠାଇ ନେଇ ପଚରାଉଚରା କରିବା, ତାହା ମଧ୍ୟ ଅନେକ କିଛି ସୁରାଗ ଦେଉଛି।
ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି। ତେବେ ବିକ୍ରମ ପଣ୍ଡା ଭଳି ହାଇ ପ୍ରୋଫାଇଲ ଜଣେ ନେତାଙ୍କୁ ଯେତେବେଳେ ପୋଲିସ ଉଠାଇ ଆଣୁଛି, ଗଞ୍ଜାମ ଜିଲ୍ଲାର ବିଜେଡିର ସଭାପତି ସେ ରହିଛନ୍ତି, ତେଣୁ ଏଭଳି ପରିସ୍ଥିତିରେ ଏ ହାଇ ପ୍ରୋଫାଇଲ ମର୍ଡର କାଣ୍ଡରେ ବର୍ତ୍ତମାନ କେଉଁମାନଙ୍କର ହାତ ରହିଛି ତାହା ପୋଲିସ ବର୍ତ୍ତମାନ ସୁଦ୍ଧା ବି ଖୁଲାସା କରିପାରି ନାହିଁ। ଘଟଣାକୁ ଆ ଭିତରେ 15 ଦିନରୁ ଅଧିକ ବିତିଗଲାଣି।